ॐ ନମୋ ଭଗବତେ ବାସୁଦେବାୟ। ବ୍ରହ୍ମାନନ୍ଦଂ ପରମସୁଖଦଂ କୈବଲ୍ୟଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତସ୍ମାସାଦିଲକ୍ଷଣम्। एकं ନିତ୍ୟଂ ବିମଲମଚलं ସର୍ବାଧି ସାକ୍ଷିଭୂतं ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି, ସଦ୍ଗୁରୁं ତ୍ୱାଂ ନମାମି। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଜୟ ଜଗନ୍ନାଥ।
ॐ ଶ୍ରୀ ପରମାତ୍ମନେ ନମଃ।
ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଶ୍ଲୋକ ପର୍ଯ୍ୟନ୍ତ, ଯେଉଁଥିରେ ମୋହରୂପୀ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସେନାକୁ ଦେଖି, ଅର୍ଥାତ୍ ପୁଣ୍ୟରୁ ପ୍ରବାହିତ ସଜାତୀୟ ବୃତ୍ତିମାନଙ୍କର ସଂଗଠିତ ହୋଇଥିବାର ଦେଖି ମୋହରୂପୀ ଦୁର୍ଯ୍ୟୋଧନ ପ୍ରଥମ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସମୀପକୁ ଯାଇ କହୁଛନ୍ତି। ଶ୍ଲୋକ ନମ୍ବର 6।
ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦର୍ପଦେୟାଶ୍ଚ ସର୍ବ ଏବ ମହାରଥାଃ।
ଅର୍ଥାତ୍ ପରାକ୍ରମୀ ୟୁଧାମନ୍ୟୁ, ଯିଏ ଯୁଦ୍ଧର ଅନୁରୂପ ଏବଂ ମନର ଧାରଣା ଅଟେ। ଉତ୍ତମୌଜା, ଯିଏ ଶୁଭ ମଙ୍ଗଳ ପ୍ରଦାୟକ ବା ଆନନ୍ଦଦାୟକ ଅଟେ। ସୁଭଦ୍ରାପୁତ୍ର ଅଭିମନ୍ୟୁ, ଯେତେବେଳେ ଶୁଭ ଆଧାର ଆସିଯାଏ, ଯେତେବେଳେ ମନରୁ ଭୟ କୁଆଡ଼େ ପଳେଇ ଯାଇଥାଏ, ଏହିପରି ଶୁଭ ଆଧାରରୁ ଉତ୍ପନ୍ନ ମନ ହିଁ ଅଭିମନ୍ୟୁ। ଧ୍ୟାନରୂପୀ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ବାତ୍ସଲ୍ୟ, ଲାବଣ୍ୟ, ସୌମ୍ୟତା, ସ୍ଥିରତା ଏବଂ ସୁହୃଦୟତା, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ମହାରଥୀ। ସାଧନ ପଥରେ ସମ୍ପୂର୍ଣ୍ଣ ଯୋଗ୍ୟତା ସହିତ ଚାଲିବାର କ୍ଷମତାର ମୂର୍ତ୍ତିମନ୍ତ ସ୍ୱରୂପ ଅଟନ୍ତି। ଏହିପରି ଦୁର୍ଯ୍ୟୋଧନ ପାଣ୍ଡବ ପକ୍ଷର 15-20 ନାମକୁ ସ୍ପଷ୍ଟ କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ, ଯାହା ସବୁ ଦୈବୀ ସମ୍ପଦର ମହତ୍ୱପୂର୍ଣ୍ଣ ଅଙ୍ଗ ଅଟନ୍ତି। ବିଜାତୀୟ ପ୍ରବୃତ୍ତିର ରାଜା ହୋଇ ମଧ୍ୟ ମୋହ ହିଁ ସଜାତୀୟ ପ୍ରବୃତ୍ତି ଗୁଡ଼ିକ ଜାଣିବା ନିମନ୍ତେ ତତ୍ପର ହୋଇଥାଏ ବା ବାଧ୍ୟ ହୋଇଥାଏ। ଦୁର୍ଯ୍ୟୋଧନ ନିଜ ପକ୍ଷର ସେନାମାନଙ୍କ ବିବରଣକୁ ସଂକ୍ଷେପରେ କହୁଛନ୍ତି। ଯଦିଓ କୌଣସି ବାହ୍ୟ ଯୁଦ୍ଧ ହୋଇଥାନ୍ତା, ତେବେ ନିଜର ସୈନ୍ୟବାହିନୀକୁ ବଢ଼ାଇ ଚଢ଼ାଇ କହିଥାନ୍ତେ। ବିକାରମାନଙ୍କ ସଂଖ୍ୟାକୁ କମ ଗଣନା କରିଛନ୍ତି, କାରଣ ସେମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ହିଁ ହେବ। ସେ ସବୁ ହେଉଛନ୍ତି ନାଶବାନ। କେବଳ 5-7 ବିକାରକୁ ହିଁ ଦୁର୍ଯ୍ୟୋଧନ କହିଛନ୍ତି, ଯାହାର ଅନ୍ତରାଳରେ ସମ୍ପୂର୍ଣ୍ଣ ବହିର୍ମୁଖୀ ପ୍ରବୃତ୍ତି ବିଦ୍ୟମାନ। ଯେପରି
ଅସ୍ମାକଂ ତୁ ବିଶିଷ୍ଟାୟେ ତାନି ବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଘାର୍ଥ ତାନବବ୍ରିମତେ।
ଅର୍ଥାତ୍ ହେ ଦ୍ୱିଜୋତ୍ତମ, ଆମ ପକ୍ଷରେ ଯେଉଁମାନେ ପ୍ରଧାନ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ବୁଝି ନିଅନ୍ତୁ। ଆପଣଙ୍କ ଜାଣିବା ନିମନ୍ତେ ମୋର ସୈନ୍ୟବାହିନୀର ଯିଏ ଅଧିନାୟକ ଅଟନ୍ତି ସେମାନଙ୍କ ନାମକୁ ମୁଁ କହୁଛି। ବାହ୍ୟ ଯୁଦ୍ଧରେ ସେନାପତିଙ୍କ ନିମନ୍ତେ ଦ୍ୱିଜୋତ୍ତମ ସମ୍ବୋଧନ ଅସାମୟିକ ଅଟେ। ବସ୍ତୁତଃ ଗୀତାର ଅନ୍ତଃକରଣରେ ଦୁଇଟି ପ୍ରବୃତ୍ତି ସଂଘର୍ଷ ମାତ୍ର, ଯେଉଁଥିରେ ଦ୍ୱୈତ ଆଚରଣ ହିଁ ଦ୍ରୋଣ। ଯେଉଁ ପର୍ଯ୍ୟନ୍ତ ଆମ୍ଭେ ଲେଶ ମାତ୍ରକେ ଆରାଧ୍ୟଙ୍କଠାରୁ ଅଲଗା ଅଟୁ, ସେ ପର୍ଯ୍ୟନ୍ତ ପ୍ରକୃତି ବିଦ୍ୟମାନ ରହିଥାଏ, ଦ୍ୱୈତାଚରଣ ମଧ୍ୟ ବିଦ୍ୟମାନ ରହିଥାଏ। ଅଧୁରା ଶିକ୍ଷା ହିଁ ପୁଣ୍ୟ ଜାନକାରୀ ନିମନ୍ତେ ପ୍ରେରଣା ପ୍ରଦାନ କରିଥାଏ। ଯୁଦ୍ଧକ୍ଷେତ୍ର ପୂଜାସ୍ଥଳୀ ନୁହେଁ, ସେଠାରେ ସ୍ୱୟଂସୂଚକ ସମ୍ବୋଧିତ ହେବା କଥା। ବର୍ତ୍ତମାନ ବିଜାତୀୟ ପ୍ରବୃତ୍ତିର ନାୟକ କେଉଁମାନେ ଥିଲେ ତାହା ଦୁର୍ଯ୍ୟୋଧନ ବର୍ଣ୍ଣନା କରୁଛନ୍ତି।
ଆଗାମୀ ଅଧ୍ୟାୟରେ ଆରମ୍ଭ କରିବା ଶ୍ଲୋକ ନମ୍ବର 8 ଏବଂ 9।